ଗାଇସ୍, ଫାଇନାଲି ଏବେ ରେଡ଼ି କଲା ପରେ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ଭାଇ ଭଉଣୀମାନେ, ଆଜି ମୁଁ ପୁଣି କ୍ୟାମେରାକୁ ଆସିଲି ଭାରି, ଯେ କି ବହୁତ ଦିନ ହେଲାଣି ଆସିନଥିଲି। ଭାବିଲି ଆଜି ଟିକେ କ୍ୟାମେରା ଧରିକି ଭିଡ଼ିଓଟା ଟିକେ ସୁଟ୍ କରିଦେବା, କାହିଁକି ନା ଆଜି ଗୋଟେ ଖାସ୍ ଜାଗାକୁ ବୁଲି ଯିବାର ଅଛି। ସେଇ ଖାସ୍ ଜାଗା ହେଲା ଆମର ଏଇଠି ଗୋଟେ, ଆପଣମାନେ ଯେ ଆମ ଏରିଆର ଲୋକ ଯିଏ ହେଇଥିବେ, ଅନୁଗୁଳ ଡିଷ୍ଟ୍ରିକ୍ଟ, ସେ ଜାଣିଥିବେ ନା, ଏଇ ଗୋଟେ ପାତ୍ରପଡ଼ା ଗୋଟେ ଅଛି। ପାତ୍ରପଡ଼ାଟା ଗୋଟେ ଭଲ ମାନେ ପ୍ଲେସ୍ ଅଛି ଭୋଜି ପାଇଁ। ଆଉ ସେଇ ପାତ୍ରପଡ଼ାକୁ ଆଜି ଭାବିଛି, ପ୍ଲାନ୍ ଅଛି ଯିବି ବୋଲି। ଆପଣମାନଙ୍କୁ ଦେଖିବେ ଫୁଲ୍ ପାତ୍ରପଡ଼ାଟା। ଆଉ ଆମ ମାନେ ଆମେ ଯେଉଁ ଗୋଟେ ଯାଉ ସେଇ ଗୋଟେ ମୁଁ ଦେଖେଇବି ରାସ୍ତାଟା, ମାନେ ଆମ ଏଇ ବଇଣ୍ଡା ଏରିଆରୁ ଯେଉଁ ରାସ୍ତାଟା, ସେଇ ରାସ୍ତା ରଖିବି ୱିଥ୍ ଆପଣ ଛେଣ୍ଡିପଦାରୁ ଯେଉଁ ବାଗଡ଼ିଆ ଅଛି, ସେ ଛେଣ୍ଡିପଦା ବାଗଡ଼ିଆ ଗୋଟେ କେମିତି ଆସେ ସେଇଟା ପ୍ଲେସ୍ ଆଗରୁ ଅଛି। ସେଇଟା ମାନେ ବଡ଼ ବଡ଼ ଫଙ୍କସନ୍ ହେଲେ ଗଭର୍ଣ୍ଣମେଣ୍ଟ ମନା କରିଦିଏ ନା ସେଇଠି। ଆଉ ସେଇଠାରେ ଗୋଟେ ଖାସିୟତ ଅଛି, ମା ବାୟାଣୀ ଠାକୁର ସେଇଟା ଫେମସ୍। ସେଇଟା ପାଇଁ ପାତ୍ରପଡ଼ାରେ ଫେମସ୍ ଅଛି, ଭୋଜି ପାଇଁ ଫେମସ୍ ନାହିଁ ସେଇଟା, ଆକ୍ଚୁଆଲି ଠାକୁରାଣୀ ମାଆଙ୍କ ପାଇଁ ଫେମସ୍ ଅଛି। ଆଉ ଗଲା ପରେ ହିଁ ଆପଣମାନଙ୍କୁ ପୁରା ଦେଖେଇବି କେମିତି ହିଁ ଅଛି ସେଇଟା। ମାନେ ଭିଡ଼ିଓ କଣ୍ଟିନ୍ୟୁ କଲା ମାନେ ଆପଣମାନେ ଦେଖିବେ ମାନେ କେମିତି ରହିଲା। ଆଉ ଦେଖେଇଦେବି ଆପଣମାନଙ୍କୁ ଗଲା ମାନେ ରାସ୍ତା ପୁରା ଦେଖେଇବି, ମାନେ କଟ୍ କରିବି ଟିକେ ଟିକେ ଜାଗାରୁ, ସବୁ କ୍ୟାପଚର୍ କରିବା ପାଇଁ ଚେଷ୍ଟା। ପୁଅ ଭାଇ ଜଣେ, ସେ ମିଶିକି ଦୁହଙ୍କ ଜାଗା ଯିବୁ ତାଙ୍କ ବାଇକ୍ରେ। ଆଜି ମୋର କଲେଜ ଖୋଲା ଅଛି, ବଟ୍ କଲେଜରେ ଟିକେ ମାନେ ପିଲା କିଏ ଆମର ଯାଉନାହାନ୍ତି ନା, ସେଥିପାଇଁ ମୋତେ ବି ଆଜି ଟିକେ ମନ ଲାଗିଲାନି। ସେଇଟା ପାଇଁ କହିଲି ହଁ ବୁଲିଯିବା, ପାତ୍ରପଡ଼ା ଆମର ଅଛି। ବହୁତ ଦିନ ହେଲାଣି ଯାଇନି, ପାଖାପାଖି 1 ଇୟର୍ କମ୍ପ୍ଲିଟ୍ ହେବ ନା, 1 ଇୟର୍ କମ୍ପ୍ଲିଟ୍ ହେଇନି, 6 ମନ୍ଥ କମ୍ପ୍ଲିଟ୍ ହେଇସାରିବ ନା। 6 ମନ୍ଥ ଭିତରେ ମୁଁ ହିଁ ଯାଇନାହିଁ। ଦେଖାଯାଉ ଆଜି ହିଁ ଠାକୁରାଣୀଙ୍କ ଭେଟ ମାଆଙ୍କର ଟିକେ ହେବ। ଚାଲନ୍ତୁ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ମୁଁ ଏବେ ଷ୍ଟାର୍ଟ କରିବି ଘରୁ ଗାଧେଇ ପାଧେଇକି ଯିବା ପାଇଁ। ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଏବେ ରେଡ଼ି ହେଇକି ମାନେ ବର୍ତ୍ତମାନ ବାହାରିଲି ପାତ୍ରପଡ଼ା ବୁଲିବା ପାଇଁ। ଆଉ ଆପଣଙ୍କୁ ଭିଡ଼ିଓ ଯେତିକି ସମୟ ରହିଲା ଦେଖାଯାଉ, ଅଲଗା ଗୋଟେ କାମରେ ବି ଅଛି, ଯେତିକି ସମୟ ରହିଲା କ୍ୟାପଚର୍ କରିବାକୁ ଚାହିଁବି ପାତ୍ରପଡ଼ାଟା। ଆମ ଏରିଆକୁ ଆଉଠୁ ଆସିବେ ମାନେ ପାତ୍ରପଡ଼ା ଗୋଟେ ଭୋଜି ପ୍ଲେସ୍ଟା, ସେଇଟାକୁ ବୁଲିକି ହିଁ ସମସ୍ତେ ଯିବେ। ଦେଖାଯାଉ, ୟୁନିକର୍ନ ବାଇକ୍ରେ ପୁରା ଘିଚିକିନା ଯିବା। ମୁଁ ଚଲେଇ ବାଇକ୍, ସ୍ପିଡ଼ ନେବା, ଆସିବା ଶୀଘ୍ର। ଏ କାମ ସାରିକି ଆସିବା, ଘରେ ବାପା ବି ନାହାନ୍ତି। ଆଉ ଯାଏ ଆଗ, ଗଲା ମାନେ ଆସିବାଟା କହିହେବନି, ଯା ଭଗବାନଙ୍କ ଉପରେ ନିର୍ଭର କରେ। ଯାଉଛି ଏବେ। ଆଗରେ ଭାଇ କହିଲେ ରାଜା ଭାଇ, ରାଜା ଭାଇ ସେ ଗଲେଣି, ମୁଁ ଏବେ ପଛରେ ଯାଉଛି। ଦେଖାଯାଉ କ'ଣ ହେଉଛି।
ଆଉ ଭଲ ଭାଇ, ଭଲ। ଆଉ ଟିକେ କାମରେ ଥିଲା ତ।
ଏବେ ଗୋଟେ ରାସ୍ତା ଗୋଟେ କ୍ୟାମ୍ପ ଅଛି ଏଇଟା ଆମ ଗାଁ, ଏଇ ଆମ ଏରିଆରେ ଗୋଟେ ଜାଗା ଗୋଟେ ଚାଲିଛି କାମ ତ, ସେଇଆ ପାଇଁ ଏଇ ପଛ ଗୋଟେ ଜାଗା ଗୋଟେ କ୍ୟାମ୍ପ ଅଛି। ରାସ୍ତା କାମଟା ଚାଲିଛି। ପାତ୍ରପଡ଼ା ଗଲା ମାନେ ବଇଣ୍ଡାରେ ଆସିବେ ଏଇ ରାସ୍ତା ସର୍ଟକଟ୍। ଆଉ ସେ ଆଗରେ ହଣ୍ଡପା ରାସ୍ତା ଅଛି, ସେଇଠି ଏଇ ଗୋଟେ ରାସ୍ତା ଅଛି, ଏଇଟା କ୍ରସ୍ କରିବ ସେ ଯିବା ପାଇଁ। ସିଆଡ଼େ ବଇଣ୍ଡା ଗୋଟେ ଯିଏ ଆସିବ ଏଇ ଗୋଟେ ଏଇ ରାସ୍ତାରେ ହିଁ ଆସିବ, ଆଉ ଯେ ହଣ୍ଡପା ଗୋଟେ ଆସିବ ସେ ଆର ଗୋଟେ ଯିବ ପାତ୍ରପଡ଼ାଟା। ଏଇଠି ଆମ ବଇଣ୍ଡାଠୁ ଏଇଟା ପାଖାପାଖି ଏଇ ରାସ୍ତା ହଣ୍ଡପା ରାସ୍ତାକୁ ବାହାରିବା ପାଇଁ ମିନିମମ୍ ହେଇଯିବ 10 କିଲୋମିଟର ଭଳି ହେଇଯିବ, 10ରୁ 12 କିଲୋମିଟର ଭଳି ହେଇଯିବ। ଆଉ ଆପଣ ଯଦି ଆସିବେ ଏଇ ରାସ୍ତା ଗୋଟେ ଆସିବେ। ଯା ରାଜା ଭାଇ ଆମର ପୁରା ରେଡ଼ି, ଯିବା ତ। ଏଇଟା ଆମର ପାତ୍ରପଡ଼ା ମନ୍ଦିର, ସେଇ ଉପରେ ପାର୍କ ଗୋଟେ ତିଆରି ହେଉଛି। ଆଉ ଆଗରେ ବହୁତ ବାଟ ସେଠି ଅଛି ସେ ଗୋଟେ, ଆଉ ସେଇ ବାଟରେ ଯିବା। ଆଉ ଗୋଟେ ଫ୍ୟାକ୍ଟରି ଆମର ଅଛି, ଏଇଟା ଗୋଟେ ପାର୍କ ହଉଛି। ଆଉ ଏଇଠୁ ଦେଖିପାରୁଥିବେ ଏଇ ଗୋଟେ ବଡ଼ ପାର୍କଟେ ଅଛି। ଯିବା ଏବେ ଆଗରେ, ସେଠୁ କ୍ୟାପଚର ଯେତିକି କରିଛି ଦେଖିଲେ ଭିଡ଼ିଓ, ଆଉ ଯାହା ନାହିଁ ପୁଣି ପରେ ଆଡ଼୍ କରିଦେବା। ଚାଲ, ଏଇଟା ଅଛି ଆମର ଗୋଟେ ରାସ୍ତା।
ଆରେ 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 ଆରେ, ଏମାନେ କ'ଣ ଆମକୁ ଅନେଇଲେନି? ସିଆଡ଼େ ଅନରି, ଆମକୁ ଇଆଡ଼େ କ'ଣ ପାଇଁ ଅନଉଛ? ଆମେ ଭିଡ଼ିଓ।